ପଟ୍ଟାରେ_ଲାଗିବ ଏବେ କ୍ୟୁଆର୍ କୋର୍ଡ, ପ୍ଲଟ୍ ବିକ୍ରିରେ ହୋଇପାରିବ ନାହିଁ ଠକେଇ। ଆଜି ଏନେଇ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ଜମି କିଣାବିକାରେ ହୋଇପାରିବନି ଠକେଇ। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମିଳିତରେ ଆସିବ ନୂଆ ଜମି ପଟ୍ଟା, ଆଉ ସେଥିରେ ରହିବ ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋର୍ଡ। ଏବଂ କ୍ୟୁଆର୍ କୋର୍ଡ ଯେତେବେଳେ ରହିବ ପଟ୍ଟାରେ, ଏଇ କ୍ୟୁଆର୍ କୋର୍ଡରେ ଯେତେବେଳେ ସ୍କାନ୍ କରିବେ ପୁରା ତଥ୍ୟ ମିଳିଯିବ, ଯାହାଦ୍ୱାରା କେହି ଫେକ୍ କି ମିଛ ତଥ୍ୟ ଦେଇପାରିବେନି। ଯଦି ଠକାମିର ଚେଷ୍ଟା କଲେ କେହି, ତାହେଲେ ସିଧା ତହସିଲଦାର ଆଉ ଆର୍ଆଇଙ୍କ ପାଖକୁ ଖବର ଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବେ ଦୋହରାଇଛନ୍ତି। ଏବଂ ନିଶ୍ଚିତ ରୂପେ ଯେଉଁମାନେ ଜମି କିଣୁଛନ୍ତି, ଠକାମିରେ ପଡୁଛନ୍ତି, ଏମାନଙ୍କ ପାଇଁ ଭଲ କଥା ବା ସାଧାରଣ ଲୋକଙ୍କ ପାଇଁ ଇଏ ଭଲ କଥା। ଯଦି କେହି ଭବିଷ୍ୟତରେ ଜମି କିଣିବାକୁ ଚାହୁଁଛୁ, ତାହେଲେ ଠକାମିରୁ ବର୍ତ୍ତିବା ପାଇଁ ସରକାରଙ୍କର ଇଏ ନୂଆ ପଦକ୍ଷେପ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ଡଜନରୁ ଅଧିକ ସେ ପଟ୍ଟା, ନୂଆ ପଟ୍ଟା ଆସୁଛି ଏଥର। ପୁରୁଣା ପଟ୍ଟାଟା ଯେଉଁଟା କାଗଜର, ମୋଟା କାଗଜର ପଟ୍ଟା ଥିଲା, ସେଥିରେ ଦୁଇଟା ପେଜ୍ ଥିଲା। ସେଥିରେ ପ୍ରଜାର ନାଁ, କିସମ କେତେ, କ'ଣ ଏରିଆ କେତେ ଏବଂ ମନ୍ତବ୍ୟ କଲମ ଥିଲା। ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକରି ଉଭୟଙ୍କର ଉଦ୍ୟମରେ ଗୋଟେ ନୂଆ ପଟ୍ଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସେ ପଟ୍ଟାଟା ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ ପଟ୍ଟା ହେବ। ତା ଅର୍ଥ ହେଲା, ଯେଉଁ କ୍ୟୁଆର୍ କୋଡ୍ ସେଥିରେ ଲାଗିବ, ସେ ତାକୁ ସ୍କାନ୍ କଲେ ସେ ନିର୍ଦ୍ଦିଷ୍ଟ ଜମିର 50-100 ବର୍ଷର ପୁରା ଅତୀତ ଜଣାପଡ଼ିଯିବ। ସର୍ଭେ ସେଟଲମେଣ୍ଟ ସମୟରେ କ'ଣ ହେଇଥିଲା, ପରବର୍ତ୍ତୀ ସେଟଲମେଣ୍ଟ ସମୟରେ କ'ଣ ହେଲା, କିଏ କାହାକୁ ବିକିଛି, ଯେଉଁଟା ଆମେ ଇସି ଆପ୍ଲାଏ କରୁଛୁ ବର୍ତ୍ତମାନ, ଆଉ ଇସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ପଟ୍ଟାଟା ସ୍କାନ୍ କରିଦେଲେ ତାର ସମ୍ପୂର୍ଣ୍ଣ ହିଷ୍ଟ୍ରି, ଜନ୍ମ ବୃତ୍ତାନ୍ତ ବାହାରିଯିବ। ଏବଂ ସେଥିରେ ଆଉ ଗୋଟେ ଲାଭ କ'ଣ ଦେବ ଯେ ଏ ଯେଉଁ ଠକମାନେ ଯେଉଁ ଜମି ବିକ୍ରି କରିଦେଉଛନ୍ତି ଲୋକଙ୍କୁ ଭୁର୍ତେଇ କରି, ଇଏ ଚିପ୍ସ ଆସିଗଲେ ପଟ୍ଟାରେ ବି ଚିପ୍ସ ରହିବ, ଇଲେକ୍ଟ୍ରୋନିକ୍ସ ଚିପ୍ ରହିବ ଏବଂ ତହସିଲ ଅଫିସ, ଆର୍ଆଇ ଅଫିସ ମାନେ ମଧ୍ୟ ସେ ଚିପ୍ସ ସାଙ୍ଗେ ଯୋଡ଼ିକି ରହିବେ। ତେଣୁ କିଏ କାହାକୁ ଠକିକରି ଜମି ବିକ୍ରି କରିବା ପାଇଁ ଉଦ୍ୟମ କଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆର୍ଆଇ ତହସିଲ ପର୍ଯ୍ୟନ୍ତ ତଥ୍ୟ ଖବର ପଳେଇ ଆସିବ ଯେ କିଏ ଗୋଟେ ଠକିବାଟା ଆରମ୍ଭ କରିଛି ଏବଂ ଠକେଇ ହୋଇଥିବା ବ୍ୟକ୍ତିକୁ ସମ୍ପର୍କ କରିକିରି ଆମେ ତାକୁ ଠକେଇରୁ ମୁକ୍ତ ମଧ୍ୟ କରିପାରିବୁ।
ଅଧିକ ସୂଚନା ପାଇଁ ଶୁଭରଞ୍ଜନ ସାହୁ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭରଞ୍ଜନ, ଅନେକ ବାର ଲୋକଟିଏ ଜମି କିଣିବା ପାଇଁ ସାଧାରଣ ଲୋକ ଡରିଯାଆନ୍ତି, କାହିଁକିନା ସର୍ବସାଧାରଣରେ ଅନେକ ଜାଗାରୁ ସେମାନେ ଶୁଣିଛନ୍ତି ଯେ ମୁଁ ଜମି କିଣିଲି, ଠକାମିରେ ପଡ଼ିଲି, ତାକୁ ତିନି ଥର କିଏ ବିକି ସାରିଛନ୍ତି, ଆଉ କିଏ କିଣି ସାରିଛନ୍ତି, ସେ ଜମିଟି ପ୍ରକୃତରେ ମୁଁ ମୂଲ୍ୟ ଦେଇଛି କିନ୍ତୁ ମୋର ନୁହେଁ। ଏଭଳି ଅନେକ କଥା ଶୁଣିକି ପ୍ରତିଟି ବ୍ୟକ୍ତି ଡରେ ଯେ ଜମି କିଣିବି, କୌଣସି ଲିଟିଗେସନ ନଥିବ ତ। ଏବେ ସେ ଡର ହଟିବ ଯେତେବେଳେ ରହିବ କ୍ୟୁଆର୍ କୋଡ୍। କିଭଳି ଦେଖୁଛନ୍ତି?
ନିହାତି ରାଜଶ୍ରୀ, ଇଏ ରାଜସ୍ୱ ବିଭାଗର ଏକ ବଡ଼ ନିଷ୍ପତ୍ତି ବୋଲି କହିପାରିବା। ଏବଂ ଯଦି ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି ଏବଂ ଯେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି, ଏହାଦ୍ୱାରା ଜମି କିଣାବିକାରେ ଯେଉଁ ଦୁର୍ନୀତି ହେଉଥିଲା ବା ଯେଉଁ ଜାଲିଆତି ହେଉଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଇପାରିବ। କାଗଜର ପଟ୍ଟାକୁ ଯେମିତି ଜାଲ କରିକି ଯେଉଁ ଦଲାଲ ମାନେ ରହିଛନ୍ତି, ସେମାନେ ଜମି ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଜମି ବିକ୍ରି କରିକି ଠକେଇ କରୁଥିଲେ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ରୋକ ଲାଗିପାରିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ଇସି ଜମି କିଣାବିକା ବେଳେ ଆଉ ଇସି ବା ଇନକ୍ୟୁମେଣ୍ଟ ଯେଉଁ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ତେଣୁ ଯାହା ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏଣିକି ଯେଉଁ ନୂଆ ପଟ୍ଟା ରହିବ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ପଦକ୍ଷେପ ଇଏ ବୋଲି କହିପାରିବା। ଏବଂ ଯେଉଁ ନୂଆ ପଟ୍ଟା ମିଳିବ, ସେ ନୂଆ ପଟ୍ଟାରେ ଇଲେକ୍ଟ୍ରୋନିକ ଯୁକ୍ତ କ୍ୟୁଆର୍ କୋଡ୍ ରହିବ। ଅର୍ଥାତ୍ ଯେତେବେଳେ ଆପଣ କୌଣସି ଜମି କିଣିବାକୁ ଯାଉଛନ୍ତି, ତାର ଯେଉଁ ପଟ୍ଟା ରହିବ, ନୂଆ ପଟ୍ଟା ଯେତେବେଳେ ଆସିବ, ସେ ନୂଆ ପଟ୍ଟାରେ ଯେଉଁ କ୍ୟୁଆର୍ କୋଡ୍ ରହିବ, ସେଥିରେ ଯଦି ଆପଣ ତାକୁ ସ୍କାନ୍ କରିଦେବେ, ଆପଣଙ୍କୁ ତାର ପୁରା ଇତିହାସ, 100 ବର୍ଷର ଇତିହାସ ଦେଖିବ ଯେ ତାର ମାଲିକାନା କିଏ ରହିଛି, ଜମିର ପରିମାଣ କେତେ ରହିଛି, ପୂର୍ବରୁ କେତେ ଥର ମାଲିକାନା ଏଥିରେ ପରିବର୍ତ୍ତନ କରାଯାଇଛି, ଇଏ ପୁରା ତଥ୍ୟ ଗୋଟିଏ ସ୍କ୍ରିନ୍, କେବଳ ଗୋଟିଏ ସ୍କାନ୍ କଲେ ଆପଣଙ୍କୁ ଆସିଯାଇପାରିବ। ଏବଂ ଯେଉଁଥିପାଇଁ ଆପଣ ଜାଣିଥିବେ ଯେ ସାଧାରଣତଃ ଜମି କିଣା ବିକା ବେଳେ ସାଧାରଣ ଲୋକଟିଏ ତାକୁ ଇସି କାଢ଼ିବାକୁ ପଡ଼ିଥାଏ ଏବଂ ବିଗତ ବର୍ଷ ଗୁଡ଼ିକରେ ଯେ କେତେଥର ସେଥିରେ ମାଲିକାନା ପରିବର୍ତ୍ତନ ହେଇଛି, ଏହାର ପ୍ରକୃତ ମାଲିକ କିଏ ଥିଲା, ପରବର୍ତ୍ତୀ ସମୟରେ ତାକୁ କେତେଥର କିଣାବିକା କରାଯାଇଛି, ଇଏ ଇସି କାଢ଼ିବା ପରେ ଇଏ ଜଣାପଡୁଥିଲା ବା ସ୍ପଷ୍ଟ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଜଣା ଜମି କିଣୁଥିଲା। କିନ୍ତୁ ତା ଭିତରେ ବି ଠକେଇ ହେଉଥିଲା। ଇସି କାଢ଼ିକି ମଧ୍ୟ ଅନେକ ଲୋକ ଠକେଇରେ ଶିକାର ହେଉଥିଲେ, କାହିଁକିନା କାଗଜ ପଟ୍ଟାଟାକୁ ଜାଲିଆତ କରିବା ଅତି ସହଜ। ଅତି ସହଜରେ ଯେଉଁ ଜମିର ପଟ୍ଟା ରହିଛି ତାକୁ କେହି ଜଣେ ନକଲ କରିବ, କିନ୍ତୁ ଯଦି ଆପଣ କ୍ୟୁଆର୍ କୋଡ୍, ଯାହା ଇଲେକ୍ଟ୍ରୋନିକ ଯୁକ୍ତ କ୍ୟୁଆର୍ କୋଡ୍ ଯଦି ଲାଗୁଛି, ତାକୁ ନକଲ କରିବା ଏତେ ସହଜ ନୁହଁ। ତେଣୁ ଯାହା ବିଭାଗ ନିଷ୍ପତ୍ତି ନେଇଛି ଏବଂ କେନ୍ଦ୍ର ରାଜ୍ୟ ମିଳିତ ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ। କାହିଁକିନା ଆପଣ ଜାଣିଥିବେ ଯେ ବର୍ତ୍ତମାନ କଲମ 2 ସଂଶୋଧନ ଚାଲିଛି, ଅର୍ଥାତ୍ ଯେଉଁମାନଙ୍କର ପୂର୍ବ ପିଢ଼ିଙ୍କ ନାଁରେ ପଟ୍ଟା ରହିଛି, ସେମାନଙ୍କର ବର୍ତ୍ତମାନ ପିଢ଼ି ଯେଉଁମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପଟ୍ଟା ଦିଆଯାଉଛି। ତେଣୁ ଏହାରି ଜରିଆରେ ଯେତେବେଳେ ନୂଆ ପଟ୍ଟା ଆସିବ ଏବଂ ଆଗାମୀ ଦିନରେ ଯେତେବେଳେ କଲମ 2 ପଟ୍ଟା ଅଧିକ ଲୋକଙ୍କ ପାଖକୁ ଯିବ, ସେ କଲମ 2 ପଟ୍ଟାରେ ଯେତେବେଳେ ନୂଆ ପଟ୍ଟା ମିଳିବ, ସେତେବେଳେ କ୍ୟୁଆର୍ କୋଡ୍ ଯୁକ୍ତ ପଟ୍ଟା ମିଳିବ ଏବଂ ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଯେ ଜମି ଯେଉଁ ପଟ୍ଟାର ଜାଲିଆତିକୁ ବନ୍ଦ କରାଯାଇପାରିବ। ଏଥିରେ ଆଉ କୌଣସି ଲୋକ ଠକେଇର ଶିକାର ହୋଇପାରିବେ ନାହିଁ। ଏବଂ ବିଶେଷ କରିକି ଇସି, ଯାହାକି ଅନେକ ଯେଉଁ ଯେତେବେଳେ ଜମି କିଣାବିକା ପାଇଁ ଇସିର ଆବଶ୍ୟକତା ପଡ଼ିଥାଏ, ଇସି କାଢ଼ିବାକୁ ହୋଇଥାଏ, ଏଥିପାଇଁ ଖର୍ଚ୍ଚ ମଧ୍ୟ ଲାଗିଥାଏ, ଏଥିପାଇଁ ଅପେକ୍ଷା କରିବାକୁ ମଧ୍ୟ ପଡ଼ିଥାଏ, ସମୟ ମଧ୍ୟ ଲାଗିଥାଏ। ତେଣୁ ଇସି ମଧ୍ୟ ସମ୍ପୂର୍ଣ୍ଣ ୟାର ଆଉ ଆବଶ୍ୟକତା ପଡ଼ିବ ନାହିଁ। କେବଳ ସ୍କାନ୍ କରିଦେଲେ ଆପଣ ଟୋଟାଲ ଜମିର ଯେଉଁ ରେକର୍ଡ ରହିଛି, 100 ବର୍ଷ ରେକର୍ଡ ପାଇଯିବେ ଯେ ପ୍ରକୃତରେ ମାଲିକାନା, ପ୍ରଥମ ମାଲିକାନା କିଏ ଥିଲା, ତା ପରବର୍ତ୍ତୀ ସମୟରେ ସେ ଜମିରୁ କେତେ କିଣାଯାଇଛି, କେତେ କିଣାବିକା କରାଯାଇଛି, ମାଲିକାନା ପରିବର୍ତ୍ତନ ହେଇଛି ନା ନାହିଁ, ବର୍ତ୍ତମାନ ଯେଉଁ ଯାହାଠାରୁ ଆପଣ ଜମି କିଣୁଛନ୍ତି ସିଏ ପ୍ରକୃତରେ ସେ ଜମିର ମାଲିକ ନା ନାହିଁ। ତେଣୁ ଇଏ ବାବଦର ପୁରା ତଥ୍ୟ ଆପଣ କେବଳ କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ଆପଣ ପାଇଯିବେ। ଆଗରୁ ଯାହା ଯେଉଁଥିପାଇଁ ଇସି କାଢ଼ିବାକୁ ପଡୁଥିଲା। ତେଣୁ ଇଏ ନିହାତି ଭାବେ ବଡ଼ ପଦକ୍ଷେପ ରାଜସ୍ୱ ବିଭାଗ ପକ୍ଷରୁ କରାଯାଇଛି। ଖୁବ୍ ଶୀଘ୍ର ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ ଏବଂ ମୁଁ ଯେମିତି କହୁଥିଲି ଯେ ଏହାକୁ ଯେତେବେଳେ ଲାଗୁ କରାଯିବ, ଯେତେବେଳେ ଆଗାମୀ ଦିନରେ ନୂଆ ପଟ୍ଟା ଯେଉଁମାନେ ଆବେଦନ କରିବେ ସେମାନେ ପାଇପାରିବେ। ଏବଂ ତା ସହିତ ବର୍ତ୍ତମାନ ଯେହେତୁ ବିଭାଗ ପକ୍ଷରୁ ପଦକ୍ଷେପ ଯେଉଁ ନିଆଯାଇଛି ଯେ କଲମ 2 ସଂଶୋଧନ କରିକି ପୂର୍ବ ପିଢ଼ିର ନାଁରେ ଯେଉଁ ପଟ୍ଟା ରହିଛି ତାକୁ ନୂଆ ପିଢ଼ିଙ୍କ ପାଖକୁ ଅଣାଯାଇଛି, ବା ଯେଉଁଟା ବାପାଙ୍କ ନାଁରେ ରହିଛି, ଜେଜେବାପାଙ୍କ ନାଁରେ ରହିଛି, ବର୍ତ୍ତମାନ ସେ କ୍ଷେତ୍ରରେ ପୁଅ ନାତିମାନେ ପାଉଛନ୍ତି। ତ ସେତିକି ବେଳେ ଯେଉଁ ନୂଆ ପଟ୍ଟା ବର୍ତ୍ତମାନ ମଧ୍ୟ କିଛି ଲୋକଙ୍କୁ ଦିଆଗଲାଣି କଲମ 2 ସଂଶୋଧନ କରିକି, ଏବଂ ଆଗାମୀ ଦିନରେ ମଧ୍ୟ ଯେତେବେଳେ ଏଇ ଯେଉଁ କଲମ 2 ସଂଶୋଧନ କରିକି ପଟ୍ଟା ଦିଆଯିବ, ସେଥିରେ ନୂଆ ପଟ୍ଟା ଦିଆଯିବ, ଅର୍ଥାତ୍ ଯେଉଁ ଇଲେକ୍ଟ୍ରୋନିକ୍ସ କ୍ୟୁଆର୍ କୋଡ୍ ଥିବା ପଟ୍ଟା ଦିଆଯିବ। ତେଣୁ ଯଥାଶୀଘ୍ର ବା ଯେତେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯିବ ସେତେ ଭଲ ଆମେ ବୋଲି କହିପାରିବା।
ଏମିତି ବି ସୌମ୍ୟରଞ୍ଜନ, ଯଦି କୌଣସି ଜାଗାରେ କେହି ପଟ୍ଟା କିଣନ୍ତି ବା ଜମି କିଣନ୍ତି, ସେ ଜାଗାରେ କୁହାଯାଏ ଯେ 30 ବର୍ଷର ରେକର୍ଡ ଦେଖ ଏବଂ କମ ସେ କମ 25 ବର୍ଷର ରେକର୍ଡ ତ ନିହାତି ଦେଖ, କେତେ ଥର କିଣାବିକା ହେଉଛି ତାହା ଜଣାପଡ଼ିଯାଏ।
କିନ୍ତୁ ଏ ବଡ଼ ନିଷ୍ପତ୍ତି ଯାହା।
କ୍ୟୁଆର୍ କୋର୍ଡ ରେ ସେମିତି କିଛି ନିୟମ ରହିବ କି ଯେ ସେ 20 ବର୍ଷର ରେକର୍ଡ ଦେଖେଇବ, 30 ବର୍ଷର ରେକର୍ଡ ଦେଖେଇବ ନା ନାହିଁ, ସେ ପୁରା ରେକର୍ଡ ଦେଖେଇବ ଆରମ୍ଭଠୁ ନେଇ ଏପର୍ଯ୍ୟନ୍ତ କାହାକୁ କାହାକୁ ବିକ୍ରି ହୋଇଛି?
ହଁ, ନିହାତି ଦେଖନ୍ତୁ ଯେ କାଲି କେବଳ 20-30 ବର୍ଷ ନୁହେଁ, ଯେତେବେଳେ ସାଧାରଣ ଲୋକଟେ ଜମି କିଣିବାକୁ ଯାଏ ଏବଂ ତାର ଯେତେବେଳେ ଇସି ଆବେଦନ କରିଥାଏ, ଇଏ 60 ବର୍ଷ, 70 ବର୍ଷ ଯେତେ ପୂର୍ବର ଯେଉଁ ବନ୍ଦୋବସ୍ତ ହେଇଥିଲା ବା ସେଇ ଜମିଟି ପୂର୍ବ ବନ୍ଦୋବସ୍ତ ଯେତେବେଳେ ହେଇଥିଲା, ତା ପୂର୍ବରୁ ମଧ୍ୟ ତାକୁ ତାର ଇତିହାସକୁ ଯାଞ୍ଚ କରାଯାଏ ଯେ ପ୍ରକୃତରେ ପୂର୍ବ ବନ୍ଦୋବସ୍ତରେ ମଧ୍ୟ କ'ଣ ତଥ୍ୟ ଥିଲା, କିଏ ପ୍ରଥମ ମାଲିକ ଥିଲା, ଏବେ ଠିକ୍ ଅଛି ନା ନାହିଁ। ତେଣୁ ଯେଉଁ ଇସି କରାଯାଏ, ଇଏ ବହୁତ ବର୍ଷ ପୁରୁଣା ବର୍ଷରୁ କରାଯାଏ, 50-60 ବର୍ଷରୁ ପୂର୍ବରୁ ମଧ୍ୟ ଇସି କରାଯାଇଥାଏ। କିନ୍ତୁ କ୍ୟୁଆର୍ କୋଡ୍ ଯେତେବେଳେ ଲଗାଯିବ, ଇଲେକ୍ଟ୍ରୋନିକ୍ କ୍ୟୁଆର୍ ଯୁକ୍ତ କ୍ୟୁଆର୍ କୋଡ୍ ଯାହା ମନ୍ତ୍ରୀ କହୁଛନ୍ତି, ସେଥିରେ ବିଭାଗ ପ୍ରସ୍ତୁତ କରୁଛି ଯେ 100 ବର୍ଷର ପୁରା ଇତିହାସ ରହିବ, 100 ବର୍ଷର ତଥ୍ୟ ରହିବ। ପ୍ରଥମ ବନ୍ଦୋବସ୍ତ ବେଳେ ୟାର ମାଲିକ କିଏ ଥିଲା, ପରବର୍ତ୍ତୀ ସମୟରେ କାହା ନାଁକୁ ଆସିଛି, ପୁଣି ଶେଷ ବନ୍ଦୋବସ୍ତ ବେଳେ ୟାର ମାଲିକ କିଏ ଥିଲା, ଏବଂ ଇଏ ପୁରା ତଥ୍ୟ ରହିବ। ଜମିର ପରିମାଣ କେତେ ରହିଛି ଏବଂ ତା ଭିତରୁ କେତେ ପୂର୍ବରୁ କିଣାବିକା ହେଇଛି, ବର୍ତ୍ତମାନ ଯାହା ନାଁରେ ରହିଛି ସେ ପ୍ରକୃତ ସେଠି ରହି ଅଛନ୍ତି ନା ନାହିଁ ବା ସିଏ ପ୍ରକୃତ ମାଲିକ ନା ନାହିଁ। ତେଣୁ ଇଏ ପୁରା କ୍ୟୁଆର୍ କୋଡ୍ ମଧ୍ୟ କରାଯିବ ଯେ ମନ୍ତ୍ରୀ ଯାହା କହୁଛନ୍ତି ଏବଂ ବିଭାଗ ଯେଉଁଭଳି ଆକାରରେ ପ୍ରସ୍ତୁତ କରୁଛି, ପୁରା ଇତିହାସ 100 ବର୍ଷର ଇତିହାସ ବା 100 ବର୍ଷର ତଥ୍ୟକୁ ନେଇକି ରହିବ। ତେଣୁ କ୍ୟୁଆର୍ କୋଡ୍ ସ୍କାନ୍ କଲେ ଆପଣ 100 ବର୍ଷର ଡାଟା ପାଇଯିବେ ଯେ ପ୍ରଥମ ବନ୍ଦୋବସ୍ତ, ତାପର ବନ୍ଦୋବସ୍ତ। ତେଣୁ ଇଏ ପୁରା ମାଲିକର ତଥ୍ୟ, ଜମିର ପରିମାଣ, ଇଏ 100 ବର୍ଷର ଇତିହାସ ବାହାରି ଆସିବ। ତେଣୁ ଆପଣଙ୍କୁ ଆଉ ଇସି ଆବଶ୍ୟକତା କରିବାକୁ ପଡ଼ିବନି, କେବଳ ସ୍କାନ୍ କରିଦେଲେ ଇଏ ପୁରା ତଥ୍ୟ ପାଇଯିବ। ତେଣୁ ଆଶା କରିବା ଯାହା ବିଭାଗ ନିଷ୍ପତ୍ତି ନେଇଛି ଏବଂ ଇଏ ପରବର୍ତ୍ତୀ ସମୟରେ।
ଓକେ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପଟ୍ଟାରେ ଏବେ ଲାଗିବ କ୍ୟୁଆର୍ କୋଡ୍, ଯେଉଁ ନିଷ୍ପତ୍ତି ନିଆଯାଉଛି, ଆଉ ପ୍ଲଟ୍ ବିକ୍ରିରେ ହୋଇପାରିବନି ଠକେଇ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.